କର୍ତ୍ତବ୍ୟ ପାଳନ କରନ୍ତି। ମଣିଷ ଯଦି ନିଜ କର୍ତ୍ତବ୍ୟ ପାଳନ ନ କରେ, ତେବେ କେବଳ ଦେବତାଙ୍କ ମଧ୍ୟରେ ନୁହେଁ, ବରଂ ତ୍ରିଲୋକରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୁଏ। ତ୍ରିଲୋକରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୁଏ। ଇଏ ମର୍ତ୍ତ୍ୟଲୋକ କ'ଣ ଆପଣ କହୁଛନ୍ତି? ମର୍ତ୍ତ୍ୟଲୋକ ନୁହେଁ, ତ୍ରିଲୋକରେ। କାହିଁକି? କ'ଣ ପାଇଁ କି ମଣିଷ ଯଦି ନିଜ କର୍ତ୍ତବ୍ୟ ପାଳନ ନ କରେ, ତେବେ କେବଳ ଦେବତାଙ୍କ ମଧ୍ୟରେ ନୁହେଁ, ବରଂ ତ୍ରିଲୋକରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୁଏ। ଫଳରେ ଅତିବୃଷ୍ଟି, ଅନାବୃଷ୍ଟି, ଭୂକମ୍ପ, ଦୁର୍ଭିକ୍ଷ, ପ୍ରାକୃତିକ ପ୍ରକୋପ ବୃଦ୍ଧି ପାଏ। ଏଇମାନଙ୍କ ପାଇଁ, ବିବେକ ଶୂନ୍ୟ ଲୋକଙ୍କ ପାଇଁ ହିଁ ସୃଷ୍ଟି ହେଇଥାଏ। ତେଣୁ ଭଗବାନଙ୍କର ଚିନ୍ତା ଆମକୁ ମଣିଷ ଜୀବନ ଦେଇଛନ୍ତି, ମଣିଷ ଭିତରେ ଅସାଧାରଣ ଶକ୍ତି ଦେଇଛନ୍ତି। ଅସାଧାରଣ ଶକ୍ତିରେ ଚିହ୍ନିବା ପାଇଁ, ବାଛିବା ପାଇଁ ଭଲ ମନ୍ଦ କେଉଁଟା ତାକୁ ବି ଦେଇଛନ୍ତି, ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି। ତା ସତ୍ତ୍ୱେ ବି ଆମେ ନିଜକୁ ଉଦ୍ଧାର କରିପାରୁନେ। ତା ସତ୍ତ୍ୱେ ବି ଆମେ ନିଜକୁ ଉଦ୍ଧାର କରିପାରୁନେ, କକ୍ଷ ଶୂନ୍ୟ କରିଦେଉଛେ। ତେଣୁ ସଦା ସର୍ବଦା ଯେଉଁମାନେ ବି ମଣିଷକୁ ନିଜ କର୍ମର ଫଳ ଭୋଗିବାକୁ ପଡ଼େ, କିନ୍ତୁ ସେ କରିଥିବା କର୍ମର ପ୍ରଭାବ ସାରା ସଂସାର ଉପରେ ପଡ଼େ। ଦେଖନ୍ତୁ, ସିଏ କରିଥିବା କର୍ମଫଳ ତାକୁ ଭୋଗିବାକୁ ପଡ଼ିବ, କିନ୍ତୁ ସିଏ କରିଥିବା କର୍ମ ପ୍ରଭାବ ସାରା ସଂସାର ଉପରେ ପଡ଼େ। ତେଣୁ ଏମିତି କିଛି କର୍ମ କରିବାନି ଯାହା ସଂସାର ଉପରେ କୁପ୍ରଭାବ ପଡ଼ିବ ନା କ'ଣ? ତେଣୁ ସଂସାର ସହିତ ଆମେ ରହିଛେ। କର୍ଣ୍ଣିକା ଉପରେ ଯିବା ପାଇଁ କ'ଣ ପହଞ୍ଚିଗଲେ ସେବକ ତାଙ୍କର କର୍ଣ୍ଣିକା ଉପରେ ପହଞ୍ଚିଗଲେ। ଗଳାରୁ ତାଙ୍କର ହଳଦିଆ ରଙ୍ଗର ପତାକାଟିଏ କାଢ଼ିଛନ୍ତି। ଆଜି ସେ ହଳଦିଆ ରଙ୍ଗର ପତାକା ଧ୍ୱଜା ସ୍ତମ୍ଭରେ ବନ୍ଧାଯିବ। ତେଣୁ ଆମେ ନିଶ୍ଚିତ ଭାବରେ ଯେଉଁ ସମୟକୁ ଅପେକ୍ଷା କରିଥିଲେ, ସେ ସମୟ ଧୀରେ ଧୀରେ ଉପନୀତ ହେଇଗଲା। ତେଣୁ ଆମେ କହୁଥିଲେ କ'ଣ, ମଣିଷକୁ ନିଜ କର୍ମର ଫଳ ଭୋଗିବାକୁ ପଡ଼େ, କିନ୍ତୁ ସେ କରିଥିବା କର୍ମର ପ୍ରଭାବ ସାରା ସଂସାର ଉପରେ ପଡ଼େ। ସେ ସାରା ସଂସାର ଭବସାଗରରୁ ଉଦ୍ଧାର କରିବା ପାଇଁ ଆମେ ଜଗନ୍ନାଥଙ୍କୁ ଡାକୁ, ଭକ୍ତମାନେ ଡାକୁଛନ୍ତି।
କାଟିଦିଅ।
ଯେତେବେଳେ ଆମେ ଦେଖୁଛେ, କହୁଥିଲେ ନିଜ ପାଇଁ କର୍ମ କରୁଥିବା ମଣିଷ କର୍ତ୍ତବ୍ୟଚ୍ୟୁତ ହୋଇଯାଏ ଏବଂ କର୍ତ୍ତବ୍ୟଚ୍ୟୁତ ହେଲେ ଦେଶରେ ଦୁର୍ଭିକ୍ଷ, ମହାମାରୀ, ମୃତ୍ୟୁ, ମହାକଷ୍ଟ ଉପସ୍ଥିତ ହୁଏ। ସୁତରାଂ ମଣିଷ ନିଜ ପାଇଁ କିଛି ନ କରିବା, ନ ମାନିବା, ନ ଚାହିଁବା ଉଚିତ। ସେଇଥିପାଇଁ କୁହାଯାଏ ସଦାବେଳେ ଅନ୍ୟକୁ ଟିକେ ଦେଖିବା ଦରକାର। ଧ୍ୱଜାସ୍ତମ୍ଭ ଶୀର୍ଷ ଭାଗରେ ହଳଦିଆ ରଙ୍ଗର ପତାକା ଆଜି, ଗତକାଲି ଲାଲି ରଙ୍ଗର ପତାକା ସ୍ଥାନିତ ହେଇଥିଲେ। ଗୋଟିଏ ଦିନ ପତାକା ରହିବ, ଗୋଟିଏ ଦିନ ପରେ ପୁଣି ପରିବର୍ତ୍ତନ, ନୂତନ ପତାକା, ପ୍ରତିଦିନ ନୂତନ ପତାକା ପରିବର୍ତ୍ତନ ହେଇଥାଏ। କାହିଁ ଭଗବାନଙ୍କର ଏ ସେବାର ପତାକାର ପରିବର୍ତ୍ତନ? ଅନ୍ୟତ୍ର ମନ୍ଦିରମାନଙ୍କରେ ପତାକା ପୁରୁଣା ହେଲେ କି ପରିବର୍ତ୍ତନର ସମୟ ଆସିଲେ ହେଇଥାଏ। ସେ ଭକ୍ତମାନଙ୍କର କେତେ ଆନନ୍ଦର ଜୟଧ୍ୱନି କରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ସମସ୍ତେ କହୁଛନ୍ତି, କାରଣ କର୍ମ ଫଳରୁ ଟିକେ ଉଦ୍ଧାର ପାଇବା ପାଇଁ। ଯେଉଁ ଟିକେ ପୂର୍ବରୁ କହିଲେ, ମଣିଷକୁ ନିଜ କର୍ମର ଫଳ ଭୋଗିବାକୁ ପଡ଼େ। ଯିଏ ଯେମିତି କର୍ମ କରିଥିବ ସେ ସେମିତି ଫଳ ପାଇବ। କିନ୍ତୁ ସେ କରିଥିବା କର୍ମର ସିଏ ସିନା ଫଳ ପାଇବ, ସେ ଯେଉଁ କରିଥିବା କର୍ମର ପ୍ରଭାବ ସାରା ସଂସାରକୁ ପଡ଼େ, ସଂସାରକୁ କ୍ଷତି କରିଥାଏ, ସଂସାରକୁ କ୍ଷତି କରିଥାଏ। ନିଜ ପାଇଁ କର୍ମ କରୁଥିବା ମଣିଷ କର୍ତ୍ତବ୍ୟଚ୍ୟୁତ ହୋଇଯାଏ, ଯିଏ ନିଜ ପାଇଁ ଦେଖେ। ତେଣୁ ପ୍ରକୃତରେ ମଣିଷ ଜନ୍ମ ସବୁ ଜନ୍ମର ଆଦି ଓ ଅନ୍ତ ଜନ୍ମ। ଯଦି ମଣିଷ ପରମାତ୍ମା ପ୍ରାପ୍ତି କରିନିଏ ତେବେ ଏହା ତାର ଅନ୍ତିମ ଜନ୍ମ, ଆଉ ଯଦି ନ କରେ ତେବେ ଏହା ତାର ଅନନ୍ତ ଜନ୍ମର ଆଦି ଜନ୍ମ। ତେଣୁ ଆସନ୍ତୁ ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କୁ ଚିନ୍ତନ କରିବା। ପ୍ରଭୁ ସଦା ସର୍ବଦା ସତ ଚିନ୍ତା ସତ ମାର୍ଗରେ ମୋତେ ନିଅ, କୌଣସି ପ୍ରକାର ଅସତ ମାର୍ଗରେ ଅସତ ଚିନ୍ତା ମୋତେ ନ ଦିଅ। ଏମିତି କିଛି କର୍ମ ନ କରେ ଯେମିତି ସଂସାରକୁ ମୋର ପ୍ରଭାବ ନ ପଡ଼ୁ। ଆସନ୍ତୁ ଭକ୍ତବନ୍ଧୁ, ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ। ଆଜି ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ ଊନବିଂଶ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ଶୁକ୍ରାଚାର୍ଯ୍ୟ ବଳି ସମ୍ବାଦ, ବଳିଙ୍କ ଠାରୁ ବାମନ ଭଗବାନଙ୍କ ଦାନ ଗ୍ରହଣ ଏବଂ ବିଶ୍ୱରୂପ ପ୍ରକାଶ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବାରଣ ବାଣୀ ଶୁଣି ବଳିରାଜା କିଛି କ୍ଷଣ ମୌନ ରହି ଚିନ୍ତା କଲେ ଧର୍ମ ଆଉ ଅଧର୍ମର କଥା। ତଥାପି ନିଜକୁ ସଂଯତ କରି ରାଜା ବଳି ଗୁରୁଙ୍କୁ ଚାହିଁ କହିଲେ, ହେ ଗୁରୁଦେବ, ଆପଣ ଯାହା କହୁଛନ୍ତି ତା ସତ, ମାତ୍ର ଧର୍ମ ଅର୍ଥ କାମ ଯଶ ବୃତ୍ତି ସହିତ ନଷ୍ଟ ହୋଇଯିବ। ମୁଁ ଧନଲୋଭୀ ହୋଇ କିପରି ବଚନ ହାରିବି? ପ୍ରହ୍ଲାଦଙ୍କ ବଂଶରେ ମୋର ଜନ୍ମ, ମୁଁ ଲୋଭବଶତଃ ବିପ୍ରଙ୍କୁ ଦାନ ନ ଦେଇ ଅନ୍ୟାୟ କରିବି ନାହିଁ। ମୁଁ ସବୁ ଅପରାଧ ସହିପାରେ, ହେଲେ ମିଥ୍ୟା ସହିବା ମୋ ପକ୍ଷରେ ଅସମ୍ଭବ। ମୁଁ ସତ୍ୟ କରିଛି, ତେଣୁ ଦାନ ଦେବାରେ ସାମାନ୍ୟତମ କାର୍ପଣ୍ୟ କରିବି ନାହିଁ। ଯଦି ଭଗବାନ ବିଷ୍ଣୁ ଛଦ୍ମ ବ୍ରାହ୍ମଣ ବେଶ ଧରି ମୋତେ ମାରିବାକୁ ଆସିଛନ୍ତି, ତେବେ ମୋ ପରି ଭାଗ୍ୟବାନ ଏ ପୃଥିବୀରେ କେହି ନାହାନ୍ତି। ବଳିଠାରୁ ଏପରି ଉତ୍ତର ପାଇ ଭୃଗୁସୁତ ଶୁକ୍ରାଚାର୍ଯ୍ୟ ମନ ଦୁଃଖ କଲେ ଏବଂ ପରକ୍ଷଣରେ କ୍ରୋଧ ଜର୍ଜର ହୋଇ, ହେ ସତ୍ୟସନ୍ଧ ବଳି, ତୁମେ ଗର୍ବବଶତଃ ମୋର କଥାକୁ ଅବଜ୍ଞା କଲେ, ଏଣୁ ମୁଁ ତୁମକୁ ଅଭିଶାପ ହେଉଛି, ତୁମର ସବୁ ସମ୍ପଦ ନଷ୍ଟ ହୋଇଯାଉ। ଗୁରୁଶାପ ପାଇ ରାଜା ବଳି ବିଚଳିତ ନ ହୋଇ ବାମନ ଭଗବାନଙ୍କ ଦୁଇ ପାଦ ବିଧିପୂର୍ବକ ପୂଜା କଲେ। ବଳିଙ୍କ ପତ୍ନୀ ବିନ୍ଧବଳି ପୂର୍ଣ୍ଣ ଘଟ ଆଣି ବାମନଙ୍କ ପାଦ ଧୋଇଦେଲେ। ସ୍ୱାମୀ ସ୍ତ୍ରୀ କୃତାଞ୍ଜଳି ପୁଟରେ ପ୍ରାର୍ଥନା ଭଙ୍ଗୀରେ ବାମନକୁ ପ୍ରଣାମ କଲେ। ବାମନ ହାତରେ ଜଳଧାରଣ କରି ଗୋଟିଏ ପାଦରେ ସମଗ୍ର ପୃଥିବୀକୁ ଆଚ୍ଛାଦିତ କଲେ। ବଳି ଦ୍ୱିତୀୟରେ ସ୍ୱର୍ଗ ପ୍ରଦାନ କଲା।